ବଣେଇ ନିର୍ବାଚନ ମଣ୍ଡଳୀର ବଣେଇ ବ୍ଲକ ଓ ଗୁରୁଣ୍ଡିଆ ବ୍ଲକର ସକ୍ରିୟ କର୍ମୀଙ୍କୁ ନେଇ ନୂଆଁଖାଇ ଭେଟଘାଟ ନିର୍ବାଚନ ବିଗୁଲ। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ବଣେଇ ବ୍ଲକ ଓ ଗୁରୁଣ୍ଡିଆ ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରୁ ହଜାର ହଜାର ଚାଷୀ ଭାଇ ଭଉଣୀ ଓ ବିଜେଡି କର୍ମୀଙ୍କୁ ନେଇ ମହା ଆଡମ୍ବର ସହକାରରେ ନୂଆଁଖାଇ ଭେଟଘାଟ ଉତ୍ସବ ସାଙ୍ଗକୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଁଖାଇ ପର୍ବଟିକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏକତ୍ରିତ କରି ପର୍ବଟିକୁ ପାଳନ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ। ବଣେଇର ପୂର୍ବତନ ବିଧାୟକ ବା ବିଜୁ ଜନତା ଦଳର ବରିଷ୍ଠ ନେତା ଭୀମସେନ ଚୌଧୁରୀ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ତ୍ରିପାଠୀ, ବରିଷ୍ଠ ନେତା ସୁନ୍ଦରମଣି ପ୍ରଧାନ, କିରଣ ଦାସ ପ୍ରଭୃତିଙ୍କ ନେତୃତ୍ୱରେ ବଣେଇ ବ୍ଲକ ଓ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଗାଁ ଗଣ୍ଡାରୁ ହଜାର ହଜାର ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ଚାଷୀ ଭାଇ ଓ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ପ୍ରଥମେ ଅନୁଷ୍ଠିତ ହୋଇଥିବା ମଞ୍ଚରେ ସମ୍ବଲପୁର ଓ ରାଉରକେଲାରୁ ଆସିଥିବା କଳାକାରମାନେ ନାଚ ଗୀତ ପରିବେଷଣ କରିଥିଲେ। ଏହି ମଞ୍ଚରେ ପରିବେଷଣ ହୋଇଥିବା ନାଚ ଗୀତର ତାଳେ ତାଳେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟ ଦଳର 8 ଜଣ ସଦସ୍ୟ ଏବଂ ସଦସ୍ୟା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅନୁପ୍ରାଣରେ ପ୍ରାଣିତ ହୋଇ ବିଜୁ ଜନତା ଦଳରେ ସର୍ବସମ୍ମୁଖରେ ସାମିଲ ହୋଇଥିଲେ। ତାଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ଉପସ୍ଥିତ ଥିବା କର୍ମୀମାନେ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା ସହ ଆଗାମୀ ନିର୍ବାଚନରେ କିପରି ଦଳକୁ ସୁଦୃଢ଼ କରିବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।